କାଲିଠୁ ରାଜ୍ୟରେ ବ୍ୟାପକ ହେବ କରୋନା ଟିକାକରଣ। ପ୍ରତି ମେଡିକାଲ କଲେଜରେ 5ଟି କେନ୍ଦ୍ର, ଦିଆଯିବ 200 ଜଣଙ୍କୁ ଟିକା। ଜିଲ୍ଲା ଓ ସବଡିଭିଜନର ପ୍ରମୁଖ ମେଡିକାଲରେ 2ଟି ଲେଖାଏଁ କେନ୍ଦ୍ର। 10 ଦିନ ଭିତରେ ସରିବ ପ୍ରଥମ ପର୍ଯ୍ୟାୟ ଭ୍ୟାକ୍ସିନେସନ। ନବରଙ୍ଗପୁର ତାଲାପଦରେ ନିର୍ମାଣାଧୀନ ପୋଲ ଛାତ ଭୁଶୁଡ଼ିବା ଘଟଣା। ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଗିରଫ। ସେପଟେ ଲାଞ୍ଚ ନେଇ ଅଭିଯୁକ୍ତଙ୍କୁ ଛାଡ଼ିବା ଅଭିଯୋଗରେ ପୁରୀ ସଦର ଥାନା ମହିଳା ଏସ୍ଆଇ ନିଲମ୍ବିତ। ଲାଞ୍ଚ ନେଇ କୃଷ୍ଣପ୍ରସାଦ ଥାନା ଏଏସ୍ଆଇ ଗିରଫ। ରୋଜ ଭ୍ୟାଲି ଚିଟ୍ଫଣ୍ଡ ଠକେଇ, କୋଲକାତାରୁ ଗିରଫ ଶୁଭ୍ରା କୁଣ୍ଡୁଙ୍କୁ କୋଲକାତାରୁ ଭୁବନେଶ୍ୱର ଆଣିଲା ସିବିଆଇ। କମ୍ପାନୀ ମାଲିକ ଗୌତମଙ୍କ ପରେ ସ୍ତ୍ରୀ ଶୁଭ୍ରାଙ୍କୁ ସ୍କାମ୍ ନେଇ ସିବିଆଇ ପରେ ଇଡିର ଜେରା ସମ୍ଭାବନା। ବ୍ୟକ୍ତିଗତ ତଥ୍ୟର ଗୋପନୀୟତା ନେଇ ବିଶ୍ୱବ୍ୟାପୀ ହୋହାଲ୍ଲା ପରେ ବାଟକୁ ଆସିଲା ହ୍ୱାଟ୍ସଆପ୍। ଆସ୍ଥାଭାଜନ ହେବାକୁ ତତ୍ପରତା। ସ୍ପଷ୍ଟୀକରଣ ପରେ ଚାଟ୍ ଡାଟା ସେୟାର କରାଯାଉନଥିବା ନେଇ ୟୁଜର ଷ୍ଟାଟସରେ ପୋଷ୍ଟ କଲା ସ୍ପଷ୍ଟୀକରଣ। ପିଲାଙ୍କ ପାଇଁ ଶିକ୍ଷକ ସାଜିଲେ ପୋଲିସ ବାବୁ। ହାଇସ୍କୁଲ ଛାତ୍ରୀଙ୍କୁ ପାଠ ପଢ଼ାଇ ଚର୍ଚ୍ଚାରେ ବିହାର ଧାନବାଦ ଥାନା ଅଧିକାରୀ ପଙ୍କଜ ଶର୍ମା। ପ୍ରତିଦିନ ଡ୍ୟୁଟି ବାହାରେ 2 ଘଣ୍ଟାର ଶିକ୍ଷାଦାନ। ପରୀକ୍ଷା ପୂର୍ବରୁ ସହଯୋଗକୁ ନେଇ ଆଶ୍ୱସ୍ତ ପିଲା।